6:45 time. Hi, hello everyone, welcome back to the channel. ସାଙ୍ଗମାନେ, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ତ ସମୟ ବହୁତ କମ୍ ଅଛି, 15 ମିନିଟ୍ ଭିତରେ ମୁଁ ଭାବୁଛି କି ଭାତଟା ବସେଇଦେବି ଆଉ ବାବୁଙ୍କ ପାଇଁ ମସଲାଟା ମାନେ ବନେଇଦେବି। ମସଲା ଫସଲା କଷିକି ବାବୁ ତାଙ୍କର ଚିକେନ୍ ବନେଇବେ। ତାପରେ ମୁଁ ଆସିଲା ପରେ ଗ୍ରୀନ୍ ଜୁସ୍ ଆଉ ଏଗେନ୍ ପପେୟା କାଟିକି ନେବି ବ୍ରେକଫାଷ୍ଟ ପାଇଁ। ତ ରାତିରେ ତ ମୁଁ ସବୁକିଛି ସଫାସୁତୁରା କରିଦେଇଥିଲି। ଏଠି ଦେଖିପାରୁଥିବେ, ଏସବୁ ଜିନିଷ ସଫାସୁତୁରା ହେଇଯାଇଛି। କଢ଼େଇ ଫଢ଼େଇ ସବୁ ଧୋଇ ଦେଇକି ରଖିଦେଇଥିଲି। ବାବୁଙ୍କର ଟିକେ ଚିକେନ୍ ଖାଇବା ଇଚ୍ଛା ଥାଏ ସବୁବେଳେ ବୁଧବାର ଶୁକ୍ରବାର, ଆପଣମାନେ ତ ଜାଣିଛନ୍ତି ଜିନିଷଟାକୁ। ଏବେ ଆମେ ରବିବାର ଦିନ ଆଇଁଷ ଛାଡ଼ି ଦେଇଛୁ। ଆମେ ମାନେ ମୁଁ ଛାଡ଼ି ଦେଇଛି, ବାବୁ ଛାଡ଼ିବେ ନା ନାହିଁ ତାଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ଚାଲ କାମରେ ଲାଗି ପଡ଼ିବା ସକାଳୁ ସକାଳୁ। ତାପରେ ମୁଁ ଯିବି ଟିକେ ୱାର୍କଆଉଟ୍ ବି 15 ମିନିଟ୍ର ହେଲେ ବି କରିକି ଆସିବି, ଆଉ ଯଦି ହେବ ଆପଣମାନଙ୍କ ସହିତ ସେୟାର ବି କରିବି। ଏପର୍ଯ୍ୟନ୍ତ ଯାକେ ମୋର ଲେଟ୍ ହେଇଗଲା, କାରଣ ମୁଁ ଉଠିଲିଣି ତ 6ଟା ବେଳକୁ। ମୋତେ ଗୋଟେ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାର ଥିଲା, ତ ବ୍ଲଗ୍କୁ ଏଡ଼ିଟ୍ କଲି ଆଣ୍ଡ ଦେନ୍ ମୁଁ ଏଡ଼ିଟିଂ କଲି ଗୋଟେ ସର୍ଟ ବ୍ଲଗ୍। କ'ଣ ପାଇଁ ନା ଇନଷ୍ଟାଗ୍ରାମରେ ବି ପକାଇବାର ଅଛି ଟାଇମିଙ୍ଗଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ମାନେ 35 ମିନିଟ୍ ଲେଟ୍ ଆଉ।
ମାନେ ଝିଅ ଚଞ୍ଚଳ ଚଞ୍ଚଳ ହେଲା, ମତେ କହିଲା କି ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର। ତାପରେ ମୁଁ ମୋବାଇଲ ବନ୍ଦ କରିକି କାନରୁ ଇୟରଫୋନ୍ ପଡ଼ିଛି, ମୁଁ ଶୋଇପଡ଼ି।
ମୁଁ ଭାବୁଛି କି ମୁଁ ଆଗ ନୁହେଁ, ମାମା ଶୋଇଛି ବୋଲି ଆଗ।
ମାମା।
ମାମା ଲେଟ୍ରେ ଶୋଇଲା।
ବହୁତ ନର୍ମାଲ ହେଲା।
ହଁ, ବହୁତ ନର୍ମାଲ ହେଲା। ମାନେ କାଲି କେତେବେଳେ ସେ ଶୋଇଛି?
ଶୋଇଥିବ, ତୁ ଶୋଇବାର 15 ମିନିଟ୍ 20 ମିନିଟ୍ ପରେ ଶୋଇଲା ସେ।
ହଁ। କାଲି ମୁଁ ଏମିତି ଶୋଇଛି ନା, ମାନେ ମତେ ଏତେ ଥକା ଲାଗିଲା କୁଆଡୁ, ମାନେ କାଲି ମୁଁ ବହୁତ ଚାଲି ଦେଇଥିଲି।
କାଲି ତ ମୋର ବି 9000 ପ୍ଲସ୍ ଷ୍ଟେପ୍ ହେଇଯାଇଥିଲା।
କାଲି ମୋର 10,000 ପ୍ଲସ୍ ଷ୍ଟେପ୍, ମାନେ କେତେ ଚାଲିଥିବି ଚିନ୍ତା କର।
ମାନେ 8 କିଲୋମିଟର ପାଖାପାଖି ହେଇଯିବ ଆଉ।
ହଁ ବା।
କୋଉଥିରେ ପକେଇବୁ?
ଏଇଟା ଗରମ ହେଇଗଲା ସୋରିଷ ତେଲ, ପିଆଜଟା ପକେଇଦିଏ। ଚାଲ, କିଛି ନ ଭାବିକି ଜଲ୍ଦି ଜଲ୍ଦି ପିଆଜ ପକେଇବା। ବହୁତ ହଡ଼ବଡ଼ିରେ ହେଉଛି ଚିକେନଟା ଆକ୍ଚୁଆଲି। କିଛି ନହେଲେ 7ଟା ସୁଦ୍ଧା ବସେଇଦେଲେ ସେ ହେଇଯିବ 20-25 ମିନିଟ୍ ଭିତରେ। ମୁଁ ରସୁଣ ଗୁଡ଼ାକ ଏବେ ଛଡ଼ାଏ। ପିଆଜ ତ ଏଇଟା କାଟି ଦେଇଛି, ରସୁଣଟା ଛଡ଼େଇ ଦିଏ।
ରସୁଣ ଗ୍ରାଇଣ୍ଡ ହବ ନା?
ଆଉ କ'ଣ ହବ କି? ଛେଚା ଛେଚିବ ତମେ? ରସୁଣ ଛେଚିବ? ଆଚ୍ଛା, ଗୋଟେ ପୁସିଂ ସିଷ୍ଟମ୍ ଥାଏ, ହେଲା କି? ପୁସିଂ ଯେଉଁଆଡ଼େ ମୁଡ଼ୁଛ ତାର ଅପୋଜିଟ୍ ସାଇଡ଼୍ରେ ମୁଡ଼ିଦେବ ଯଦି, ସେ ଛେଚା ଟାଇପ୍ର ହେଇଯାଏ। ବୁଝିପାରିଲ? ଚାଲ ଦେଖାଉଛି। ଏତିକି ହେଇଯିବ କି? ପକେଇଲି ମୁଁ। ଅଦାଟା ପଡ଼ୁନି। ଜହ୍ନ ଜାଣି ତାରା ଜାଣି ତୁମରି ବିନା ମୁଁ ଆଜି। କଞ୍ଚା ଲଙ୍କା ବି ପଡ଼ିଗଲା। ତ ସାଙ୍ଗମାନେ, କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ।
ବାସ୍।
ଏପଟିକେ ମୁଡ଼ିଲେ ଗ୍ରାଇଣ୍ଡ ହବ, ଏପଟିକେ ମୁଡ଼ିଲେ ପୁସିଂ ହବ।
ଆଉ ତାର ହବ କ'ଣ?
ଏମିତି ହବ।
ବାସ୍, perfect.
ଛେଚା। ତ ୟାକୁ ଭାଜିବା ପାଇଁ ବି ବହୁତ କମ୍ ଟାଇମ୍ ଲାଗିବ। ଏବେ ଦେଖ କେଭଳିଆ ଭାବରେ ପୁସିଂରେ କୋଉ ଭଳିଆ ଟାଇପ୍ର ହେଇଛି ମସଲାଟା ନା। ଏଇଟା ତ ପାଣି ଟିକେ ପକେଇ ଦେଇକି ପକେଇଦେବା। It is okay. ଜିରା ଆଉ ଧନିଆକୁ ଟିକେ ଗୁଣ୍ଡ।
ଆଗେ ହଉ ହଉ।
ମାନେ ମୁଁ ଗ୍ରାଇଣ୍ଡ କରିଦେଉଛି।
ନା ନା ନା, ଗୋଟେ ପାଉଡର ପକେଇଦବା।
ପାଉଡର ପକେଇବା, ଗ୍ରାଇଣ୍ଡ କରିବାନି?
ନା।
ସେଇଟାରେ ଭଲ ଫ୍ଲେଭର ଆସିବ।
ନା, ସେଟା ପିତା ହେଇଯିବ।
ଅରିଜିନାଲ ଜିନିଷ ପିତା ଲାଗୁଛି।
ଅରିଜିନାଲ ଯଦି ପିତା ଲାଗିବନି ସେ ମାନେ।
ତାକୁ ବନ୍ଦ କର, ବନ୍ଦ କର ତାକୁ ପୁରା।
ସେଟାକୁ ବି କାହିଁକି ନା
ଏଥିରେ କ'ଣ କ'ଣ ମିଶେଇଛ?
ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଛି, ଲଙ୍କା ଗୁଣ୍ଡ, ଲୁଣ, ହାଲକା ଗରମ ମସଲା।
ହଳଦୀ ଗୁଣ୍ଡ ମିଶେଇନି କି? ଆଚ୍ଛା, ହଉ, ମୁଁ ରେଡ଼ି ହେଉଛି ଆଉ ୱାର୍କଆଉଟ୍ ପାଇଁ ଆଉ।
ତୁ ଗାଧା। ହଁ।
ୱାର୍କଆଉଟ୍ ପାଇଁ 15 ମିନିଟ୍ର ୱାର୍କଆଉଟ୍ ମୁଁ କରିକି ଆସୁଛି।
ୱାର୍କଆଉଟ୍ କରିକି ଆସେ।
ହଉ, ଚାଲ ଯିବା ଛାତ ଉପରକୁ। ଛାତ ଉପରେ ଯାଇକି ଟିକେ ଜଷ୍ଟ ୱାର୍କଆଉଟ୍ କରିକି ଆସିବା। 15 ମିନିଟ୍ର ୱାର୍କଆଉଟ୍ କରିବା। ୟୋଗା କରିବାର ସମୟ ତ ନାହିଁ ନା, ତେଣୁ ଯାହା ବି ଏକ୍ସରସାଇଜ୍ କରିବା ମାନେ ବହୁତ ସ୍ପିଡ଼ ବାଲା ଏକ୍ସରସାଇଜ୍ କରିବା, ଯେଉଁଥିରେ କି ଟିକେ ଦେହ ଆଟଲିଷ୍ଟ ଗରମ ହେଇଯାଉ। ନହେଲେ ଗାଧୋଇବାକୁ ପଶିଯିବ ଆଉ ଥଣ୍ଡା ହେଇଯିବ। ଏମିତି ବି ମୋତେ ଟିକେ ଥଣ୍ଡା ହେଇସାରିଲାଣି ଅଲରେଡ଼ି। ତ let's go, ଚାଲ। ବୋଉ, କ'ଣ କରୁଛ? ଫୁଲ ତୋଳୁଛ? ସମସ୍ତେ ଆମର ନିଜ ନିଜ କାମରେ ଲାଗିଛନ୍ତି। ବାବା ବି ଆମର ନିଜ କାମରେ ଲାଗିଛନ୍ତି। ବାବା ଶୋଇଛନ୍ତି। ପାଗଟା ଆକ୍ଚୁଆଲି ପୁରା ଥଣ୍ଡା ହେଇଯାଇଛି ମ, ବହୁତ ଥଣ୍ଡା। ଫୁଲ ହେଇଛି, ଗୋଲାପ ଫୁଲ ଦେଖିଲେ କେଡ଼େ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍! ମୋର କେବେ ଏଇ ତିନିଟା ଯେଉଁ ଗଛ ମୁଁ ନେଇକି ଆସିଥିଲି ନା, ଗଜରିଲାଣି। ଯେଉଁଦିନ ଏଇଥିରେ ଫୁଲ ଫୁଟିବ, ହଳଦିଆ, ଧଳା, କ'ଣ କ'ଣ ଆଣିଥିଲି, ହଳଦିଆ, ପିଙ୍କ, ଘିଅ କଲର୍, କ'ଣ ଗୋଟେ ଆଣିଥିଲି, କିନ୍ତୁ ଭଲ କଲର୍ରେ ଆଣିଥିଲି।
ଘିଅ କଲରଟା ସେଇଟା। ପିଙ୍କଟା ଏଇଟା, ଏଇଟା ଲାଲଟା, ଏଇ ଲାଲଟା।
ଏଇଟା ଆଉ ଟିକେ ବୋଧେ ଗାଢ଼ା ଲାଲଟା ବୋଧେ ନାଇଁ? ହଉ, ବଢ଼ିଆ। ଆଉ ଚାଲୁ ଦେଖାଯାଉ। କାଲି ଏତେ ଗୁଡ଼ାଏ ଲେଗ୍ ଏକ୍ସରସାଇଜ୍ ହେଇଛି, ଲେଗ୍ ଗୁଡ଼ା ପ୍ରବଳ କାଟୁଛି। ତ ଆମେ ଏବେ କ'ଣ କରିବା, 4ଟାରୁ 5ଟା ଏକ୍ସରସାଇଜ୍ କରିବା ଆଉ ସବୁ ଗୁଡ଼ାକ 20 20 ଥର କରିବା। 9, 40 ହେଲା।
କେତେ ଜଲ୍ଦି ସରିଗଲା ବୋଲି, ବଟ୍ ସରିଗଲା। ୟାଠୁ ଅଧିକା ଟାଇମ୍ ଦେଇ ହେବନି, କାରଣ 7ଟା ହେଇଗଲାଣି। ଟିକେ ଯିବି, 5 ମିନିଟ୍ ରହିବି, ତାପରେ ଥଣ୍ଡା ପାଣିରେ ହିଁ ଗାଧେଇବି, ଗରମ ପାଣିରେ ଗାଧେଇବିନି। ଆକ୍ଚୁଆଲି ଗରମ ପାଣିରେ ଗାଧେଇଲା ବେଳକୁ ମୋତେ ଲାଗୁଛି ଥଣ୍ଡା ବେଶୀ ହେଉଛି। ଥଣ୍ଡା ପାଣିରେ ଗାଧେଇଲେ ବି ବ୍ଲଡ଼ ଫ୍ଲୋ ବି ବହୁତ ଭଲରେ ହୁଏ। ଆଉ ମୁଁ ଶୁଣିବାକୁ ପାଇଛି କି ମସଲ୍ସ ଗୁଡ଼ାକ ବି ଗରମ ରୁହନ୍ତି, ଯେଉଁଟା ଶୀତ ଦିନରେ ବହୁତ ଜରୁରୀ। ଚାଲ ଯିବା, ଏତେ ଜ୍ଞାନ ସକାଳୁ ଭଲ ନୁହଁ। ଚିକେନ୍ ଆଜି ପୁରା ଜବରଦସ୍ତ ଦେଖାଯାଉଛି, ପୁରା କଲର୍ ବି ବଢ଼ିଆ ଆସିଛି। ମାନେ କିଛି ପଡ଼ିନି ନା ଏଥିରେ? ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଛି?
ପଡ଼ିଛି, ଅଳ୍ପ ପଡ଼ିଛି।
ଟମାଟର ପଡ଼ିଛି। ଆଚ୍ଛା, ଆଉ ଯେଉଁ ମସଲା ଆମେ କରିଥିଲେ ସେଇ ମସଲା ହିଁ ପଡ଼ିଛି। ଆଉ ଏଇଟା ପୁରା କଷା କଷା ଷ୍ଟାଇଲର ହେଇଛି ଆଉ ପୁରା ଅଲଗା ପ୍ରକାର କଠା ହେଇଛି। ଭାତ ନିଆହବ, ତା ସହିତ ଗୋଟେ ଭେଣ୍ଡି ଟମାଟରର ଗୋଟେ ଖଟା ନିଆହବ। ଏଇଟା ମୋର ଜଳିଗଲା, ବଟ୍ ହେଲେ ବି ମୁଁ ତାକୁ ଖାଇଦେବି, କାରଣ ଇଏ କ୍ରିସ୍ପି ଦେଖାଯାଉଛି। ଏଥିରେ ଅଛି କୋବିର ତରକାରୀ ଟିକେ, ରୁଟି, ତା ଉପରେ ମୁଁ ଟିକେ ଗାଜର ଏମିତି ପକେଇ ଦେଇଛି। ଏଠି ତାଙ୍କର ଧନିଆ ପତ୍ର ପକେଇବେ ୟା ଉପରେ। ଆଉ ୟାଠୁ ଅଧିକା କିଛି କଥା ନାହିଁ। 7ଟା 15 ହେଲା, ମୁଁ ଗାଧୋଇ ପାଧେଇକି ବାହାରିବି। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବସ୍ ମିସ୍ ହେଇଯାଇଛି। ତ ମୁଁ ମୋ ସାଙ୍ଗ ସହିତ ଏବେ ଯିବି ପ୍ଲାଣ୍ଟକୁ, ସେଥିପାଇଁ କ୍ୱାର୍ଟର ପାଖକୁ ଆସିଛି। କ୍ୱାର୍ଟରର ଖାସିୟତ ହେଉଛି ଏଇ ଯେଉଁ ଚଉଡ଼ା ଚଉଡ଼ା ରାସ୍ତା ଆଉ ବହୁତ ସାରା ଫୁଲ। ତ ଆପଣମାନଙ୍କୁ ଆଜି ମୋ କ୍ୱାର୍ଟର ବୁଲେଇକି ଟିକେ ଦେଖେଇବି। ଏଇଟା ହେଉଛି ଏଣ୍ଟ୍ରିର ଜାଗାଟା, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି। ମୋର ପୁରା ବସ୍ ମିସ୍ ହେଇଗଲା, ପୁରା ଧୁମ୍ ଚାଲେ ଧୁମ୍ ଚାଲେ ଧୁମ୍ ଭଳିଆ ପୁରା ସ୍କୁଟି ଚଲେଇ ଚଲେଇ ଆସିବାକୁ ପଡ଼ିଲା। କ'ଣ ପାଇଁ ନା ବସ୍ ମିସ୍ ହେଇଯାଇଛି। ତ ଭିତରକୁ ନା ଫୋର୍ ହ୍ୱିଲର୍ ଛଡ଼ା ଟୁ ହ୍ୱିଲର୍ ଆଲାଉ ନାହିଁ କମ୍ପାନୀ ଭିତରକୁ। କମ୍ପାନୀ ଭିତରକୁ କ'ଣ ନା ମୋର ଗୋଟେ ସାଙ୍ଗ ଆଉ ତା ହଜବ୍ୟାଣ୍ଡ ଦୁଇ ଜଣ ଯାକ ଏଇଠୁ ବାହାରନ୍ତି ତାଙ୍କର ଫୋର୍ ହ୍ୱିଲର୍ରେ। ତାଙ୍କୁ କହିଛି, ତାଙ୍କ ସହିତ ଏଇଠୁ ବାହାରିକି ଯିବି। ପଛପଟେ ଯେଉଁଟା ଦେଖୁଛନ୍ତି ନା, ଏଇଟା ହେଉଛି କମ୍ପାନୀର କ୍ୱାର୍ଟର। ମୁଁ କେବେ ଆପଣମାନଙ୍କୁ ଏଇଟା ବୁଲେଇନି। ଚାଲ, ମୁଁ ତୁମମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ। ଚାଲ, ମୁଁ ଆପଣମାନଙ୍କୁ ଟିକେ ଭଲରେ ଦେଖେଇ ଦେଉଛି ଯେତିକି ସମୟ ଭିତରେ ସେମାନେ ଆସୁଛନ୍ତି, 5 ମିନିଟ୍ ଭିତରେ। ଏଇଟା ହେଉଛି କମ୍ପାନୀର କ୍ୱାର୍ଟର। ପାଖାପାଖି 13 ମହଲା ନା 14 ମହଲା ଏମିତି କିଛି ଅଛି, ବେଶୀ ଡିଟେଲ୍ସରେ ମୋତେ ଜଣା ନାହିଁ। I Hope ଏଇଠି କେଉଁଠି କମ୍ପାନୀର ଲୋଗୋ ନଥାଉ, ନହେଲେ ମୋ ଉପରେ ଲେଗାଲ୍ ଆକ୍ସନ୍ସ ବି ହେଇପାରେ। ତ ଏଇଟା ହେଉଛି ଛୋଟ ଛୁଆମାନଙ୍କର ଖେଳିବାର ଏରିଆ। ସେପଟେ ଆହୁରି ଅଛି କିଛି ମାନେ ଖେଳ, ମାନେ ବୁଲାବୁଲି କରିବା ପାଇଁ ବହୁତ ସାରା ବାଟ ଅଛି। ସେଇଆଡ଼େ ବି ଦେଖିପାରୁଥିବେ ବଡ଼ ବଡ଼ କ୍ୱାର୍ଟର ସବୁ ଅଛି, ଆହୁରି କ୍ୱାର୍ଟର ହବା ଉପରେ ଅଛି। ସେପଟ ସାଇଡ଼୍ରେ ଆମର ଟ୍ରେନିଂ ସେଣ୍ଟର ଅଛି। ଆଉ ରାସ୍ତାଘାଟ ତ ଆପଣମାନେ ଦେଖିପାରୁଥିବେ, ପୁରା ହରାଭରା ଦେଖାଯାଉଛି ଆଉ ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର ଆକ୍ଚୁଆଲି। ଏଠି ଜାଗାଟା ତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ, କିନ୍ତୁ ଆମେ ଏଠି ରହିବାର ଡିସିଜନ୍ କ'ଣ ପାଇଁ ନେଲୁନି, ତା ପଛରେ ବହୁତ ବଡ଼ କାରଣ ଅଛି। କାରଣ ହେଉଛି ଆମ ପାଖରେ ଜିନିଷ ବହୁତ ଅଧିକା ହେଇଯାଉଛି, ଜାଗା କ୍ୱାର୍ଟର୍ସରେ ଟିକେ ଲିମିଟେଡ଼୍ ରହୁଛି। ଲିମିଟେଡ଼୍ ଜାଗା ଭିତରେ ଏତେ ଜିନିଷ ଖୁନ୍ଦିକି ରଖିବାଟା ଆମ ପାଇଁ ମୁସ୍କିଲ ହେଇଯାଇଥାନ୍ତା। That's Y ଆମେ ଏଠିକି ଆସିପାରିଲୁନି। ଆଉ ଗୋଟେ ବିରାଟ ବଡ଼ କାରଣ ଅଛି, ସେଟା ହେଉଛି କି ମାନେ ବାବା ବୋଉ ଆମେ ସମସ୍ତେ ଯେହେତୁ ସେଠି ରହିଯାଉଛୁ ନା, ସେଠି ଗୋଟେ ଫ୍ୟାମିଲି ବାଲା ଏନଭାୟରନମେଣ୍ଟ ଅଛି, ଠିକ୍ ଅଛି ନା? ଏଠି ସେଇଟା ଟିକେ ମିଳିବା ବହୁତ କଷ୍ଟକର। କ'ଣ ମାନେ ଏଠି ପ୍ରାୟତଃ ସମସ୍ତେ ଚାକିରିଆ, ହଜବେଣ୍ଡ ୱାଇଫ୍ ଚାକିରିଆ, ସମସ୍ତେ ଦୁଇ ଜଣ ଯାକ ମାନଙ୍କର ଡ୍ୟୁଟି ପଳେଇଲେ, ତ ତାଙ୍କମାନଙ୍କୁ ଟିକେ ଫ୍ରି ଫିଲ୍ ହଉ ବୋଲି, ଆଉ ତା ସହିତ ଯେହେତୁ ମାର୍କେଟର ଗୋଟେ ଅପସନ୍ସ ବହୁତ ଅଧିକା ଅଛି, ସେଥିପାଇଁ ଆମେ ସେପଟିକି ପଳେଇଛୁ। ମୁଁ ଆକ୍ଚୁଆଲି ଚାରିଆଡ଼େ ଏଥିପାଇଁ ଅନଉଛି, କାରଣ ବହୁତ ସାରା ଏମ୍ପ୍ଲୟିଜ୍ ଯିବା ଆସିବା କରୁଛନ୍ତି। ମୋତେ ଟିକେ ଅଜୀବ ଲାଗୁଛି ଏଇ ଜାଗାରେ ଆକ୍ଚୁଆଲି ୟୁଟ୍ୟୁବ୍ ବନେଇବା ପାଇଁ। ହଁ, ତ ଯେମିତି ମୁଁ କହୁଥିଲି, ଏଠି କ'ଣ ନା ଦୂର ଦୂର ପର୍ଯ୍ୟନ୍ତ ଟିକେ ମାର୍କେଟର ଫେସିଲିଟି ନାହିଁ ନା। ଗୋଟେ ଦୁଇଟା ଦୋକାନ ଅଛି, ଯେତିକି ଜରୁରୀ ଜିନିଷ ଏଠି ମିଳିଯାଉଛି। ଅପସନ୍ସ ନାହିଁ, ମାନେ ଆପଣ ଯଦି ଚାହିଁବେ ଯେ ଏଇ ଦୋକାନରୁ ନୁହଁ ସେଇ ଦୋକାନରୁ କିଣିବି, କିମ୍ବା ସେଇ ଦୋକାନରୁ ନୁହଁ ସେ ଦୋକାନରୁ କିଣିବି, ତ ଅପସନ୍ସରେ ଟିକେ କମି ଅଛି। ସେଇଟା ବି ଗୋଟେ ରିଜନ୍। ହେଲ୍ଥ କେୟାର ପାଇଁ ଆପଣଙ୍କୁ ଏଇଠିକୁ ଯଦି ଯିବାକୁ ପଡ଼ିବ, ତାହେଲେ ମେଡ଼ିକା ଯିବାକୁ ପଡ଼ିବ, ମାନେ ଏଠୁ ଏଗେନ୍ 15-20 କିଲୋମିଟର ଦୂର। ଏ ପାଖରେ ବି ଫାଷ୍ଟ ଏଡ଼୍ ଅଛି, ସବୁ ଅଛି। ଆମେ ଟିକେ ରହିଯାଇଛୁ ସେଠି, ତ ଏତେ କଥା ନାହିଁ, ଆମମାନଙ୍କୁ ଖୁସି ଲାଗୁଛି ବୋଲି ଆମେ ସେଠି ରହିଯାଇଛୁ। ଏଠି ରହିଲେ ନା ଗୋଟେ ବେନିଫିଟ୍ ଅଛି, ସେଇଟା ହେଉଛି ସମୟ। ସମୟ ତୁମ ପାଖରେ ବହୁତ ବଞ୍ଚିବ। କ'ଣ ମାନେ ଆମର ବସ୍ରେ ଟ୍ରାଭେଲ୍ କଲା ବେଳକୁ ହିଁ ଘଣ୍ଟେ ଘଣ୍ଟେ 2 ଘଣ୍ଟା ସମୟ ପଳାଉଛି। ତ ଏଠି ଯେଉଁମାନେ ରହୁଛନ୍ତି ତାଙ୍କୁ 15-20 ମିନିଟ୍ରେ ସେମାନେ ପହଞ୍ଚି ଯାଉଛନ୍ତି ସେଠି, ମାନେ ପ୍ଲାଣ୍ଟରେ ପହଞ୍ଚି ଯାଉଛନ୍ତି। ପ୍ଲାଣ୍ଟରୁ 20 ମିନିଟ୍ ଭିତରେ ଏଇଠି ଆସିକି ପହଞ୍ଚି ଯାଉଛନ୍ତି। This is the number one benefit, ଯେଉଁଟାକି ଅବଭିୟସଲି ଚାକିରିଆଙ୍କ ପାଖରେ ରହିବା ଦରକାର। ମୋତେ କେବେ ବି ଲାଗେନି ଯେ ମୋତେ ଫୋର୍ ହ୍ୱିଲର୍ର ଦରକାର ଅଛି କିମ୍ବା କାର୍ର ଦରକାର ଅଛି, କିନ୍ତୁ ଯେବେ ଯେବେ ବି ମାନେ ମୋର ବସ୍ ମିସ୍ ହେଇଯାଏ, ମୋତେ ମାନେ ସ୍କୁଟି ଚଲେଇକିନା ଆସିବାକୁ ପଡ଼େ, ସେତେବେଳେ ମୋତେ ଫିଲ୍ ହୁଏ ଯେ କାର୍ର ଆବଶ୍ୟକତା ଅଛି। ଅଦରୱାଇଜ୍ କାର୍ରେ ମୁଁ ଆଉ ମୋ ଝିଅ ବାନ୍ତି କରିକି କେତେ କ'ଣ କାଣ୍ଡ କରୁ, ସେଇଟା ତ ଆପଣମାନେ ଜାଣିଛନ୍ତି। ମୋତେ ଏ ଜାଗାର ନା ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର ଲାଗେ, ଯେଉଁଟାକି ସେପଟେ ଅଛି। ଅବଭିୟସ୍ କଥା, ମୁଁ ସେଠୁ ଆସିଲା ବେଳକୁ ବ୍ଲଗ୍ ବନେଇନି, ଆଉ ଏତେ ଦୂର ଯାଇକିନି ମୁଁ ବ୍ଲଗ୍ ବନେଇ ପାରିବିନି। ଓକେ, ତ ସାଙ୍ଗମାନେ, ଅଫିସରୁ ପଳେଇ ଆସିଛି। ହାଲତ ବହୁତ ଖରାପ, ଦେହ ଶରୀର ବହୁତ ପୀଡ଼ା। ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ କିଛିଟା ମୋର ସପିଂ ସେୟାର କରିବି। ମିଶୋରୁ କିଛି ମଗେଇଥିଲି, ମିନ୍ତ୍ରାରୁ କିଛି ମଗେଇଥିଲି ଡ୍ରେସ୍। ମିନ୍ତ୍ରାର ଡ୍ରେସ୍ଟା ଆସିଯାଇଛି ଆଉ ମିଶୋର ଡ୍ରେସ୍ଟା ବି ଆଜି ଆସିଯାଇଛି। ଚାରିଟା ଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରୁଛି। କିଣିଛି ମୁଁ ସ୍ପେଶାଲି ବିଚ୍ ଡ୍ରେସ୍, କ'ଣ ପାଇଁ ନା ଆମେ ଗୋଆ ଯିବାର ପ୍ଲାନିଂ ଅଛି ଫେବୃଆରୀରେ। ତ ଗୋଆ ଗଲେ ଗୋଆ ଟାଇପ୍ର ମାନେ ବିଚ୍ ଟାଇପ୍ର ଡ୍ରେସ୍ ମାନେ ପିନ୍ଧିବା ପାଇଁ କିଣିକି ନେଇକି ଆସିଛି।
ଟିକେ ସର୍ଟ ଡ୍ରେସ୍ ଆଣିଛି, ଟିକେ ମଡ଼ର୍ଣ୍ଣ ଲୁକ୍ର ଡ୍ରେସ୍ ଆଣିଛି। ମୁଁ ନିଜେ କେବେ ସେମିତି ଡ୍ରେସ୍ ଟ୍ରାଏ କରିନି, ବଟ୍ ପ୍ରଥମ ଥର ପାଇଁ ଆଣିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଖରାପ ବି ଲାଗିବ, ସେଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଆରାମରେ ଲେଖିପାରିବେ। ମୁଁ ଜାଣିଛି ଯେ ଏମିତି ରୂପରେ ଆପଣ ନା ମୋତେ କେବେ ଦେଖିନାହାନ୍ତି, ଆପଣମାନଙ୍କୁ ଟିକେ ଅଡ୍ ଲାଗିପାରେ। ମୁଁ ଆପଣମାନଙ୍କୁ ଡ୍ରେସ୍ ପିନ୍ଧିକି ଆକ୍ଚୁଆଲି ଦେଖେଇବିନି, ମୁଁ ଆପଣଙ୍କୁ କେବଳ ଶୋ କରିବି ଯେ କେମିତି ଡ୍ରେସ୍ ସବୁ ଆସିଛି। ଆଉ ଯେତେବେଳେ ମୁଁ ପିନ୍ଧିବି, ସେତେବେଳେ ବି ଆପଣମାନଙ୍କୁ ଦେଖେଇବିନି। ଚାଲ ଚାଲ ଦେଖିବା ଖୋଲି ଖୋଲିକି। ସବୁଠୁ ଫାଷ୍ଟ ଡ୍ରେସ୍ଟା ହେଉଛି ଏଇଟା। ମୁଁ ଡ୍ରେସ୍ ଗୁଡ଼ାକର ଯେଉଁ କ୍ୟାଟଲଗ୍ ଫଟୋ ଗୁଡ଼ାକ ପାରିବି ଯଦି ସାଇଡ଼୍ରେ ଲଗେଇଦେବି। ଗୋଆ ଆକ୍ଚୁଆଲି ନାଇଟ୍ ଲାଇଫ୍ ପାଇଁ ବହୁତ ବଢ଼ିଆ ଥାଏ, ମାନେ ନାଇଟ୍ କ୍ଲବ୍ ଫ୍ଲବ୍ ସବୁ ଯାଆନ୍ତି। ମୁଁ ବି କ୍ଲବିଂ ପାଇଁ ଦୁଇଟା ଡ୍ରେସ୍ ନେଇକି ଆସିଛି, ବଟ୍ ମୋତେ ଜଣା ନାହିଁ ଝିଅ ସହିତ ଆମକୁ କ୍ଲବ୍କୁ ଆଲାଉ କରାଯିବ ନା ନାହିଁ, କାରଣ ମୁଁ ଯଦି ଗୋଆ ଯିବି ତାହେଲେ ମାମାକୁ ନେଇକି ଯିବି। ଛୋଟ ଛୁଆଙ୍କ ପାଇଁ ଯଦି କିଛି ରୁଲ୍ସ ଥିବ, ତାଙ୍କୁ ଯଦି ଆଲାଉ କରା ନଯିବ, ତାହେଲେ ଏମିତି ବି ହେଇପାରେ କି ମୁଁ ବି କ୍ଲବ୍ ନ ଯାଇପାରେ। ବଟ୍ ଷ୍ଟିଲ୍ ମୁଁ କିଛିଟା ତା ପାଇଁ ଭଲ ଆଉ ବହୁତ ଶସ୍ତା ଡ୍ରେସ୍ ଆକ୍ଚୁଆଲି ଆଣିଛି, ବେଶୀ ଦାମିକିଆ ଡ୍ରେସ୍ ବି ଆଣିନି। କ'ଣ ପାଇଁ ନା ଯେହେତୁ ଛୋଟ ଡ୍ରେସ୍ ମୁଁ ପିନ୍ଧିପାରିବିନି, ମୁଁ ପିନ୍ଧିଲେ ବି ସେଇ ଗୋଆରେ ଦିନେ 2 ଦିନ ପାଇଁ ପିନ୍ଧିବି, ତ ବହୁତ ଅଧିକା ତା ପଛରେ ଖର୍ଚ୍ଚ ବି ମୁଁ କରିବାକୁ ବି ଚାହୁଁନଥିଲି। ଯଦି ମୁଁ ତାକୁ ନର୍ମାଲ ଘରେ ପିନ୍ଧନ୍ତି ସେମିତି ପିନ୍ଧିଥାନ୍ତି, ତାହେଲେ ମୁଁ ନିହାତି ଭାବରେ ଭଲ କପଡ଼ା ବାଲା ବି ଡ୍ରେସ୍ ଆଣିଥାନ୍ତି। ତ ଫାଷ୍ଟଟା ହେଉଛି ଏଇଟା। ଏଇଟା ଆପଣମାନେ ବହୁତ ଲୋକ ମାନେ ରିଲ୍ସ ବି ବନେଇଛନ୍ତି ୟାକୁ ପିନ୍ଧିକିନି, ତ ଆପଣମାନେ ଦେଖିଥିବେ। ଷ୍ଟିଲ୍ ମୁଁ ୟାକୁ ଟ୍ରାଏ କରିକି ଆପଣମାନଙ୍କୁ ଥରେ ଜଣେଇ ଦେଉଛି, କାରଣ ଏ ଡ୍ରେସ୍ଟା ମୋତେ ଲାଗୁନି ସେତେ କିଛି ଖରାପ ଅଛି, ତ ମୁଁ ଥରେ ଟ୍ରାଏ କରିକି ଆପଣଙ୍କୁ ଜଣାଉଛି। ହେଉଛି ସବୁଠୁ ଫାଷ୍ଟ ଡ୍ରେସ୍ଟା and I love this dress. ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡ୍ରେସ୍ଟା ହେଇଛି। କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ପ୍ରାଇସ୍ ବି ବେଶୀ ନାହିଁ, 300 କେତେ ଅଛି। ମୁଁ ଜଣେଇଦେବି ପ୍ରାଇସ୍ ଏଇଠି, ଆଉ ତାର ଯେଉଁ କୋଡ଼୍ଟା ବି ଏପଟେ ଜଣେଇଦେବି। ମୋତେ ଜଣାନ୍ତୁ ଏଇଟା କେମିତି ଲାଗୁଛି। ମୋତେ ତ ଇଏ ଅସମ୍ ଲାଗୁଛି ପୁରା। ୟା ପାଇଁ ଆଉ ଟିକେ ଆପଣଙ୍କୁ ପେଟ ଫେଟରେ ମୋତେ ଲାଗୁଛି ଟିକେ କାମ କରିବାକୁ ପଡ଼ିବ, ପେଟକୁ ଟିକେ କମେଇବାକୁ ପଡ଼ିବ। ଅଦରୱାଇଜ୍ ବହୁତ ସୁନ୍ଦର ଦେଖାଯାଉଛି। ପଛପଟୁ ଏମିତି ସ୍ପ୍ଲିଟ୍ ହେଇଛି, ଗୋଡ଼ ପାଖରୁ ଆକ୍ଚୁଆଲି ଗୋଟେ ସ୍ପ୍ଲିଟ୍ ହେଇଛି and it look so nice. ଚલો, ଏଇଟା ତ ମୋତେ ବହୁତ ହି ଭଲ ଲାଗିଲା। ନେକ୍ସଟଟାକୁ ଟ୍ରାଏ କରିବା। ଆପଣମାନେ ଜଣାନ୍ତୁ କେମିତି କ'ଣ ଲାଗୁଛି ମୋ ଉପରେ। ଏଇଟା ଗୋଟେ ଡ୍ରେସ୍ ଆସିଛି ଯେଉଁଟା ପୁରା ଆଣ୍ଠୁ ପର୍ଯ୍ୟନ୍ତ ତାର ପ୍ୟାଣ୍ଟ ଅଛି, ଖୋଲା ଖୋଲା ପ୍ୟାଣ୍ଟ ପୁରା ଦେଖନ୍ତୁ, ଢିଲା ଢିଲା, ଆଣ୍ଠୁ ପର୍ଯ୍ୟନ୍ତ ଅଛି। ଆଉ ତା ସହିତ ଉପରେ ଗୋଟେ ସର୍ଟ ଅଛି। ଏଇଟା ଗୋଟେ ଫୁଲ୍ ସାର୍ଟ ଅଛି। ଏଇଟା ଏମିତି ସ୍ପେଶିଆଲି ଗୋଆରେ ଟିକେ ଏଇ ଷ୍ଟାଇଲ୍ ଗୁଡ଼ା ବହୁତ ଚାଲେ, ତ ସେଥିପାଇଁ ଏଇଟା ମଗେଇ ଦେଇଛି। ଆଉ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉନି, ବଟ୍ କ'ଣ ସେମିତି ତ ଲାଗିବ ସାର୍ଟ ପ୍ୟାଣ୍ଟ ପିନ୍ଧିଲା ବେଳେ। ଆଉ ଥର୍ଡ଼ଟା ଖୋଲିବା। ଓକେ, ଥାର୍ଡ଼ଟା ନା ବହୁତ ଅଧିକା ଟ୍ରାନ୍ସପାରେଣ୍ଟ ହେଇଯାଉଛି ଆଉ ବହୁତ ଛୋଟ ଡ୍ରେସ୍ଟେ ହେଇଯାଉଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇଟା ମୋତେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଆଉ ଗୋଟେ ଡ୍ରେସ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସେକେଣ୍ଡ ଡ୍ରେସ୍ଟା ହେଉଛି ଏଇଟା। ଏଇଟା ମିନ୍ତ୍ରାରୁ ମଗେଇଛି। ଏଇଟା 900 ପାଖାପାଖି ଏଇ ଡ୍ରେସ୍ର କଷ୍ଟ ଅଛି। ଆଉ ଡ୍ରେସ୍ଟା ପୁରା ଫୁଲ୍ ଅଛି, ଯେମିତି ମୁଁ କମ୍ଫର୍ଟେବଲ୍। ଟିକେ ଜଷ୍ଟ ଡିପ୍ ନେକ୍ ଅଛି। ପଛପଟେ ଏଇଟା ଗୋଟେ ସ୍ପ୍ଲିଟ୍ ଅଛି, ମାନେ ଏଇଟା ହେଉଛି ୱେଷ୍ଟ କଟ୍। ଏଇଠୁ ମାନେ ଅଣ୍ଟାରେ ଗୋଟେ କଟିଂ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହାଲକା ଅଛି, ଦେଖ। ୟାର ଷ୍ଟାଇଲଟା କିଛି ଏଇଭଳିଆ ଅଛି, ଯେମିତି ଶାଢ଼ୀ ଫାଢ଼ୀ ପିନ୍ଧିଲେ ଯେମିତି ପଛଆଡ଼ୁ ବେଳେବେଳେ ଯେମିତି ଟିକେ ବହୁତ ଦେଖାଯାଏ, ସେତିକି, ଅତ୍ୟଧିକ ବି ନାହିଁ ନା, ବଟ୍ ବହୁତ କମ୍ଫର୍ଟ ଅଛି ଆଉ ବହୁତ ମେଟେରିଆଲ ଭଲ ଅଛି ଆଉ ଷ୍ଟାଇଲ୍ ବି ବହୁତ ଭଲ ଅଛି। ଯଦି ଆପଣମାନେ ଚାହିଁବେ, କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି, ତାହେଲେ କିଣିପାରିବେ। ଆଉ ତ ମୋତେ ଲାଗୁନି ମୁଁ ଆଉ କିଛି କମ୍ ମଗେଇଛି ବୋଲି, ଏତିକି ହିଁ ମଗେଇଛି। ତ ଇଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ, କାରଣ ଆଜି ମାମା ବହୁତ ହଇରାଣ କରିଛି, କିଛି ବି କାମ କରିବାକୁ ଦେଇନି, ନା ଭିଡ଼ିଓ ବନେଇବାକୁ ଦେଇଛି ନା କିଛି ନାହିଁ। ବହୁତ ଦୁଷ୍ଟ ହେଉଛି। ମାମା, ଏ ମାମା, ଓଇ। ତ ତାର ଚାଲିଛି ବଦମାସି। ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଯୋଉଟା ଖୁସି ଖବରଟା ହେଉଛି, ସେଇଟା ହେଉଛି କି ଆମେ ଯାଉଛୁ କୋଲକାତା ସଣ୍ଡେ ଦିନ। ସଣ୍ଡେ ଦିନ ଯାଉଛୁ ଆଉ ମଣ୍ଡେ ଦିନ କିଛି କାମ ଅଛି, ଆଉ ଯାଇକି ବାପସ ଫେରିକି ଆସୁଛୁ। ହାଉଡ଼ା ପାଖାପାଖି ଏରିଆରେ ଆମେ ରହିବୁ। ତ ହାଉଡ଼ା ପାଖାପାଖି ଏରିଆରେ କ'ଣ ଫେମସ୍ ଅଛି ଖାଇବା ପିଇବା ଜିନିଷ ଆମକୁ ଜଣାନ୍ତୁ, ଆମେ ସବୁ ଟ୍ରାଏ କରିକି ଆସିବୁ। କୋଲକାତାରେ ସ୍ପେଶାଲି କେଉଁଠି ଶସ୍ତା ସପିଂ ହୁଏ, ସେ ଏରିଆ ବି ଆମମାନଙ୍କୁ କୁହନ୍ତୁ। ଆମେ ଯଦି ଯାଇପାରିବୁ ତାହେଲେ ଆମେ ଯିବୁ, ଆଉ ଯଦି ନ ଯାଇପାରିବୁ ଦେନ୍ କଥା ଡିଫରେଣ୍ଟ। ଆଉ ଆମେ ଯେଉଁ ଯାଉଛୁ ଏଥର କୋଲକାତାକୁ, ମାମାକୁ ତ ନେଇକି ଯାଉନୁ, ମାମା ଘରେ ରହିବ ଆଉ ଆମେ ବୁଲିବାକୁ ଯିବୁ। ଓଇ ମାମା, ଦେଖ ତ, ଦେଖ ତ। ଏ ହେ ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଓହୋ ବାୟାଣୀ, ଉଠୁ।